ଦୁର୍ବଳ ହେଉଛି ଗଭୀର ଅବପାତ। 12 ଘଣ୍ଟାରେ ନେବ ଅବପାତର ରୂପ। ରାଜ୍ୟକୁ ନାହିଁ ବାତ୍ୟା ଆଶଙ୍କା। ଆହୁରି 24 ଘଣ୍ଟା ଜାରି ରହିବ ବର୍ଷା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାଲେଶ୍ୱର ବିଜେଡିରେ ଅନ୍ତଃକନ୍ଦଳ। ସ୍ୱରୂପ ଦାସଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରୁନାହାନ୍ତି ରବୀନ୍ଦ୍ର ଜେନାଙ୍କ ସମର୍ଥକ। ରୁଦ୍ଧଦ୍ୱାର ବୈଠକ ପରେ ବି ସନ୍ତୁଷ୍ଟ ନାହାନ୍ତି ନେତା ଓ କର୍ମୀ। ସେପଟେ ଫାଇଦା ନେବା ଚକରେ ବିଜେପି ଓ କଂଗ୍ରେସ। ରାଜ୍ୟରେ ପୁଣି 17 ମୁଣ୍ଡ ନେଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 1057କୁ ବୃଦ୍ଧି। ଏଣେ 2275 ନୂଆ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1318, 957 ଲୋକାଲ। ଖୋର୍ଦ୍ଧାରୁ ସର୍ବାଧିକ 364 ଚିହ୍ନଟ। ଗଞ୍ଜେଇ ଜବତରେ ରାଜ୍ୟ ପୋଲିସର ରେକର୍ଡ। 9 ମାସରେ ଜବତ ହୋଇଛି 1054 କ୍ୱିଣ୍ଟାଲ ଗଞ୍ଜେଇ। ଡିଜିପିଙ୍କ ସୂଚନା, ସାଟେଲାଇଟ୍ ମ୍ୟାପିଂର ମିଳୁଛି ଫାଇଦା। ବେଆଇନ ନିଶା କାରବାର ରୋକିବା ଉପରେ ରହିଛି ଫୋକସ୍। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ଯୋଜନାର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ପୁରୀରେ 12ଟି ସ୍ଥାନରେ ଟ୍ୟାପ୍ ଯୋଗେ ମିଳିବ ବିଶୁଦ୍ଧ ପାନୀୟ ଜଳ। ରାଉରକେଲା, ବ୍ରହ୍ମପୁରକୁ ବି ଜଳ ମିଟର ସଂଯୋଗ। ଏବଂ ସୁନାମି ପ୍ରସ୍ତୁତି ପାଇଁ ଭର୍ଚୁଆଲ ମକ୍ ଡ୍ରିଲ୍। ପୂର୍ବ ଉପକୂଳ ଓ ଆଣ୍ଡାମାନ ସି ଅଞ୍ଚଳରେ ସୁନାମି ପ୍ରସ୍ତୁତି ପାଇଁ ବାର୍ଷିକ କାର୍ଯ୍ୟକ୍ରମ। ରାଜ୍ୟର 6 ଜିଲ୍ଲାର ପଦାଧିକାରୀ ସାମିଲ। ଗ୍ରାମାଞ୍ଚଳକୁ ବାତ୍ୟା ସୂଚନା ଦେବାର ହେଲା ଅଭ୍ୟାସ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।